ସେ ଆହା, ବିଚିତ୍ର ପ୍ରଭୁ, ବିଚିତ୍ର ଆପଣଙ୍କର ଏ ଘୋଷ ଯାତ୍ରା। ସଖୀମାନେ ଆସିଛନ୍ତି, ସାଙ୍ଗମାନେ ଆସିଛନ୍ତି, ପରିବାର ବର୍ଗ ଆସିଛନ୍ତି, ସର୍ବଧର୍ମର ସମନ୍ୱୟ ହେଇଛି। ସବୁ ଜାତି ଆଜି ଏକାକାର ହୋଇଛନ୍ତି। ଏବଂ ଗୋଟିଏ ସଖୀ ଆଉ ଗୋଟିଏ ସଖୀକୁ କହୁଛି, ପ୍ରାଣ ସଙ୍ଗତରେ ନୟନ ପୁରାଇ ଅନା, ଆହା କି ସୁନ୍ଦର ଦିଶେ ତିନି ରଥ, ଆହା କି ସୁନ୍ଦର ଦିଶେ ତିନି ରଥ, ଫର ଫର ଉଡ଼େ ବାନା, ପ୍ରାଣ ସଙ୍ଗାତରେ ନୟନ ପୁରାଇ ଅନା। ସତରେ ହାତ ଟେକି ଦଉଛି, ଶୂନ୍ୟରେ ଦେଖି କୃଷ୍ଣ ରଥ ବଢ଼ାଇ ଦେଲେ ବେନି ହସ୍ତ, ଆକର୍ଷି ନେଇ କଲେ କୋଳ, ଦେଖି ଆନନ୍ଦ ଦିଗପାଳ। ଏ ରଥକୁ ଦେଖି କିଏ ହାତ ଟେକି ଦଉଛି। ଆଜି ଏ ଯାତ୍ରା ହେଉଛି ଜୀବ ପରମର ଯାତ୍ରା, ଭକ୍ତ ଭଗବାନଙ୍କର ମିଳନର ଯାତ୍ରା। ଏ ଯାତ୍ରା ହେଉଛି ଆତ୍ମା ପରମାତ୍ମାର ମିଳନର ଯାତ୍ରା। ଆହା, ଆସୁଛନ୍ତି ସୁନ୍ଦର ଭାବରେ, ଆପଣମାନେ ଦର୍ଶନ କରୁଛନ୍ତି। ଅଦ୍ୱୈତବାଦର ମୂର୍ତ୍ତିମନ୍ତ ପ୍ରତୀକ, ମୂର୍ତ୍ତିମନ୍ତ ମାର୍ତ୍ତଣ୍ଡ ଶ୍ରୀ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କର ଆପଣମାନେ ଦର୍ଶନ କରୁଛନ୍ତି, ହାତରେ ଦଣ୍ଡ ଧରିଛନ୍ତି, କିଭଳି ଭାବରେ ଦିବ୍ୟ ଦିବ୍ୟ ଚେତନାର ଏଇଭଳି ପରିପ୍ରକାଶ କରିଛନ୍ତି। ଏବଂ ମାର୍ତ୍ତଣ୍ଡ ସିଏ ଯାହାକୁ ଆମେ କହୁ, ସିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଚାରି ଧାମରେ ଆପଣମାନେ ଦେଖିଥିବେ, ଚାରି ଧାମ, ବଦ୍ରିକା ଧାମ, ଦ୍ୱାରିକା ଧାମ, ରାମେଶ୍ୱର ଧାମ, ଆଉ ଆମର ହେଉଛି ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଆମର ଯେଉଁ ଧାମ ରହିଛନ୍ତି ଜଗନ୍ନାଥଙ୍କର ଧାମ। କର ଲୋ କର ଲୋ ଚାରି ଧାମ, କର ଲୋ କର ଲୋ ଚାରି ଧାମ, सबसे प्यारा सबसे न्यारा जगन्नाथ जी का नाम, कर लो कर लो ଚାରି ଧାମ। ଆଜି ସେଇ ଅଦ୍ୱୈତବାଦ ନିରାକାର ବ୍ରହ୍ମର ଉପାସକ, ସମସ୍ତ ନିରାକାର ନିରାକାର ସତ୍ତା, ନିରାକାର ବ୍ରହ୍ମ, ନିର୍ବାଣ ତତ୍ତ୍ୱର ମୂର୍ତ୍ତିମନ୍ତ ପ୍ରତୀକ ସିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କର ଏ ଯେଉଁ ସୁନ୍ଦର ଦିବ୍ୟ ଦର୍ଶନ ଭଗବାନଙ୍କ ପ୍ରତି, ଆମର ସମସ୍ତ ପୁରୀରେ ଦେଖିବେ, ଶ୍ରୀ 22 ପାହାଚରେ ବିଶ୍ୱନାଥଙ୍କ ପାଖରେ ସେଠି ଆମର ଶଙ୍କରାଚାର୍ଯ୍ୟଙ୍କ ମଠ ତରଫରୁ ପନ୍ତି ବଢ଼ା ଯାଇଥାଏ। ଆଜି ଯିଏ ଯେତେ ଯାଆନ୍ତି ପଛେ ମନ୍ଦିର ଭିତରକୁ, ସମସ୍ତେ ବିନା ଦଣ୍ଡରେ କେହି ବାଡ଼ି ଧରିକି ଯାଇପାରିବେନି। କିନ୍ତୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି, ଦଣ୍ଡ ଧାରଣ କରିଥାନ୍ତି। ଆଜି ନୃତ୍ୟ ଗୀତରେ ଆନନ୍ଦ ମୁଖରିତ ହେଉଛି। ଆଜି ଭକ୍ତ ଭଗବାନଙ୍କର ପରମ ମିଳନ ହେଉଛି। ଆଜି ଭକ୍ତିର ଏକ ସୁଅ ଛୁଟିଛି। କିନ୍ତୁ ଦେଖନ୍ତୁ, ନିରାକାର ସାକାରର ମୂର୍ତ୍ତିମନ୍ତ ପ୍ରତୀକ ଭଗବାନ ଶ୍ରୀ ଜଗନ୍ନାଥ। ଆଜି ସେଇ ଜଗନ୍ନାଥ ଭଗବାନଙ୍କର, ଅନନ୍ତ କୋଟି ବ୍ରହ୍ମାଣ୍ଡନାଥଙ୍କର ପରମ ପ୍ରିୟ, ପରମ ଦାର୍ଶନିକ ତତ୍ତ୍ୱର ଏବଂ ପରମ ରହସ୍ୟର ସିଏ ହେଉଛନ୍ତି ଉନ୍ମୋଚନ କରନ୍ତି। ଯେତେବେଳେ କୌଣସି ସଂସ୍କାର ଆବଶ୍ୟକତା ପଡ଼ିଥାଏ, ଜଗନ୍ନାଥଙ୍କର ରୀତିନୀତି ଉପରେ ଆମେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ମଧ୍ୟ ଲୋଡ଼ିଥାଉ। ଅନନ୍ତ କୋଟି ବ୍ରହ୍ମାଣ୍ଡନାଥଙ୍କର ଏଇ ଯେଉଁ ଲୀଳା ଚାଲିଛି, ଇଏ ଐଶ୍ୱର୍ଯ୍ୟର ଲୀଳା। ଏଠି ଗଣଦେବତାଙ୍କର ଗଣମହୋତ୍ସବ ଚାଲିଛି। ବିଶ୍ୱ ସଂସ୍କୃତିର ସାମ୍ୟ, ମୈତ୍ରୀ, ପ୍ରୀତି ଓ ଶାନ୍ତିର ମନ୍ଦାକିନୀ ଏଠି ପ୍ରବାହିତ ହେଉଛି ଏବଂ ପ୍ରବାହିତ ହୋଇ ଗୋଟେ ବିଶ୍ୱାସ ଓ ଚେତନାର ଉନ୍ମେଷ ଘଟାଯାଇଛି। ସିଏ ହେଉଛନ୍ତି ଗଣଦେବତା ଶ୍ରୀ ଜଗନ୍ନାଥ। ବୈଦିକ, ସିଏ ଅବୈଦିକ, ଜୈନ, ବୌଦ୍ଧ, ବୈଷ୍ଣବ, ଶୈବ, ଶାକ୍ତ, କବୀରପନ୍ଥୀ, ଖ୍ରୀଷ୍ଟିଆନ, ମୁସଲମାନ ସଭିଙ୍କର ସିଏ ହେଉଛନ୍ତି ନାଥ। ସେ ଜଗତର ନାଥ ଜଗନ୍ନାଥ। କାଳିଆ ସାଆନ୍ତ ଓଡ଼ିଆଙ୍କ ଅତି ଆପଣାର, ଅତି ପ୍ରିୟ, ଅତି ହୃଦୟର। ସେଥିପାଇଁ ଶାସ୍ତ୍ର କୁହାଯାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଢଙ୍ଗରେ ଅଦ୍ୱୈତବାଦର ଉପାସକ, ନିରାକାର ବ୍ରହ୍ମର ଉପାସକ, ବେଦ ବେଦାନ୍ତର ପ୍ରଣେତା ଦେଖନ୍ତୁ ସୁନ୍ଦର ଭାବରେ ଭଗବାନଙ୍କର ଚାରିପଟେ ପରିକ୍ରମା କରୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଭଳି ଭାବରେ ନମ୍ରତାର ଏଠି ସାକାର ନିରାକାରର ମହାମିଳନ ହେଇଛି, ଯେମିତି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ମିଳନ ହେଇଛି। ଏଠି ସୁନ୍ଦର ଭାବରେ ଅଦ୍ୱୈତ ବାଦର ପରମ ପ୍ରବକ୍ତା ସିଏ ହେଉଛନ୍ତି ଆଜି ଭଗବାନଙ୍କ ପାଖରେ ଶରଣ ନେଉଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ହାତ ଯୋଡ଼ି ଦେଉଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଭଗବାନଙ୍କ ଠାରୁ ଆଶୀର୍ବାଦ ନେଇ ମଧ୍ୟ ସିଏ ହେଉଛନ୍ତି ସର୍ବୋଚ୍ଚ ତତ୍ତ୍ୱ, ଯାହାଙ୍କୁ ଦେଖିଦେଲେ ଆଖି ପବିତ୍ର ହୋଇଯାଏ। କହନ୍ତି, ଅକ୍ରୋଧ ବୈରାଗୀ ଜିତେନ୍ଦ୍ରିୟ ଚ ଦୟା କ୍ଷମା ଶାନ୍ତି ପ୍ରେମଶୀଳଞ୍ଚ ନିର୍ଲୋଭୀ ଦାତା ଅଭୟ ଶୋକହାନି ବୈଷ୍ଣବ ଚିହ୍ନ ଦଶ ଲକ୍ଷଣାନି। ଏଇଭଳି ବୈଷ୍ଣବ, ଏଇଭଳି ବ୍ୟକ୍ତିତ୍ୱମାନଙ୍କୁ ଯଦି ଆମେ ଦର୍ଶନ କରିଦେବା, ଆମ ନୟନ ପବିତ୍ର ହେଇଯିବ। ଗୋଟିଏ କଥା ଭାଗବତରେ ଆସନ୍ତି, ବାଣୀ ଗୁଣାନୁକଥନେ ଶ୍ରବଣ କଥାୟାମ ହସ୍ତୌଚ କର୍ମସୁମନ ତବ ପାଦୟନ ଦୃଷ୍ଟି ସଦା ଦର୍ଶନେସ୍ତୁ। ଆଖିକି ସତ ବା ସତ୍ ଲୋକଙ୍କ ଦର୍ଶନରେ, ଯେଉଁମାନେ ସାଧୁ, ଯେଉଁମାନେ ସନ୍ଥ, ଯେଉଁମାନଙ୍କର ଦର୍ଶନରେ ଆମମାନଙ୍କର ଜୀବନଚର୍ଯ୍ୟା ପରିମାର୍ଜିତ ହୁଏ, ତାଙ୍କୁ ଦର୍ଶନ କରିବା ଉଚିତ। ତେଣୁ ଭଗବାନଙ୍କ ଦର୍ଶନ ଅପେକ୍ଷା ସାଧୁଙ୍କ ଦର୍ଶନ ଅତ୍ୟନ୍ତ ମୁକ୍ତି ପ୍ରଦାୟକ, ଅତ୍ୟନ୍ତ ଲାଭଦାୟକ। ଆମ ଶରୀରର, ଆମ ସାଧନାର, ଆମ ହୃଦୟ ନିର୍ମଳ ହେବ, ଦେହ ନିର୍ମଳ ହେବ। ଏଇଭଳି ଏକ ପବିତ୍ର ପରିପ୍ରେକ୍ଷୀରେ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥଙ୍କର ପରମ ପ୍ରିୟ ଆସିଛନ୍ତି ଶଙ୍କରାଚାର୍ଯ୍ୟ। ଯେଉଁ ଶଙ୍କରାଚାର୍ଯ୍ୟଙ୍କର ଗୀତିଗାଥା ଆପଣମାନେ ଅନେକ ଶାସ୍ତ୍ରରେ ପାଇଛନ୍ତି। ସିଏ ହେଉଛନ୍ତି ରଥଯାତ୍ରାର ଯେଉଁ 22 ପାହାଚ ତ ଆପଣ ଦର୍ଶନ କଲେ, ଉଠୁଛନ୍ତି ଧୀରେ ଧୀରେ, ତାଙ୍କୁ ଧରାଯାଉଛି, ଯଦି ବା ତାଙ୍କର ଅତିକ୍ରାନ୍ତ ବୟସ। ଶୈବ, ଶାକ୍ତ, ବୈଷ୍ଣବ, ସୌର, ଗାଣପତ୍ୟଙ୍କର ସମନ୍ୱୟ ହେଇଛି ଏ ପୀଠରେ। ଏଠି ଯେଉଁ ମନ୍ଦିର ଭିତରକୁ ଆମେ କହୁଥିଲି, କେବଳ ମନ୍ଦିର ଭିତରକୁ ସେ ଦଣ୍ଡ ନିଅନ୍ତି ଏବଂ ସମସ୍ତେ ତାଙ୍କର ପାରିପାର୍ଶ୍ୱଦ ଯେତକ ସହଚର ଗଣ ମଧ୍ୟ ତାଙ୍କ ସାଥିରେ ଯାଆନ୍ତି। ଏବଂ ଶ୍ରୀମନ୍ଦିର ଧାର୍ମିକ ବ୍ୟବସ୍ଥାରେ ଶଙ୍କରାଚାର୍ଯ୍ୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶଙ୍କରାଚାର୍ଯ୍ୟ ଧାର୍ମିକ ବ୍ୟବସ୍ଥାରେ ପରିବର୍ତ୍ତନ କରନ୍ତି। ଅଦ୍ୱୈତବାଦର ମୂର୍ତ୍ତିମନ୍ତ ପ୍ରତୀକ, ମହାନ ପ୍ରବକ୍ତା ମଧ୍ୟ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତାଙ୍କୁ ଅଦ୍ୱୈତ ବ୍ରହ୍ମବାଦର ପ୍ରଚାର ପ୍ରସାର ସେ କରନ୍ତି। ତାଙ୍କ ସହିତ ଆମର ଯେତେବେଳେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଥିଲେ ଚାରି ଧାମରେ, ଉତ୍ତରରେ ହିମାଳୟରେ ଯୋଶୀ ଓ ବଦ୍ରିନାଥ ମଠ, ଦକ୍ଷିଣରେ ମହୀଶୂର ଠାରେ ଶୃଙ୍ଗେରୀ ମଠ ଏବଂ ପଶ୍ଚିମର ଗୁଜୁରାଟ ଠାରେ ଶାରଦା ମଠ, ପୂର୍ବରେ ପୁରୀଠାରେ ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ। ଇଏ ହେଉଛନ୍ତି ଗୋବର୍ଦ୍ଧନ ମଠର, ଇଏ ହେଉଛନ୍ତି ଅଧିପତି। ଆମର ଯେଉଁ ମହାରାଜ ଆସିଛନ୍ତି, ଶ୍ରୀ ଶଙ୍କରାଚାର୍ଯ୍ୟ ମହାରାଜ, ଇଏ ଏତେ ସୁନ୍ଦର ଭାବରେ ଆମର ଶ୍ରୀମନ୍ଦିରର ସଂସ୍କାର ଆଣିବା ପାଇଁ ସଦାସର୍ବଦା ଚେଷ୍ଟିତ ଏବଂ ହିନ୍ଦୁ ଧର୍ମର ସିଏ ହେଉଛନ୍ତି ପ୍ରତିନିଧିତ୍ୱ କରୁଛନ୍ତି। ସନାତନ ଧର୍ମର ମୂଳକୁ ପ୍ରତିଷ୍ଠା କରି ସନାତନ ଧର୍ମକୁ ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କର ଯେଉଁ ଚେଷ୍ଟା ଯତ୍ନ ଏଇଭଳି ଭାବରେ କରିଛନ୍ତି, ଆମେ ସମସ୍ତଙ୍କର ଦୃଷ୍ଟିଗୋଚର ମଧ୍ୟ ହୋଇଛି ପୁରୀବାସୀଙ୍କର। ଯେମିତି ଆମର ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ଚାରୋଟି ଶିଷ୍ୟ ରଖିଥିଲେ, ସିଏ ହେଲେ ତାଙ୍କର ପ୍ରଥମ ଶିଷ୍ୟ ପଦ୍ମପାଦକୁ ଆଚାର୍ଯ୍ୟ ରୂପେ ଅଭିଷିକ୍ତ କରିଥିଲେ କେଉଁଠି? ପୁରୀ ଗୋବର୍ଦ୍ଧନ ମଠରେ। ଏବଂ ଋଗ୍ବେଦର ଐତରୀୟ ଉପନିବେଶବାଦର ପ୍ରଜ୍ଞାନମ ମାନନ୍ଦମ ପ୍ରଚାର କରିଥିଲେ। ପ୍ରଜ୍ଞାନମ ମାନନ୍ଦମ ବ୍ରହ୍ମ। ଉପାସ୍ୟ ଦେବତା ଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତୀର୍ଥ ଥିଲେ ମହୋଦଧି। ଶଙ୍କରାଚାର୍ଯ୍ୟ ମଧ୍ୟ ମହୋଦଧି ଆଳତି କରନ୍ତି। ସିଏ ତାଙ୍କର ଅର୍ଥ ରହିଛି, ଯେଉଁ ପ୍ରଚାର କରନ୍ତି ଯେଉଁ ବୈଦିକ ଜ୍ଞାନ ଅହಂ ବ୍ରହ୍ମାସ୍ମି। ପଶ୍ଚିମାଞ୍ଚଳ ପାଇଁ ଦ୍ୱାରିକାରେ ଅବସ୍ଥିତ ଶାରଦା ମଠ, ଏହାର ପ୍ରଥମ ଆଚାର୍ଯ୍ୟ ଥିଲେ ହସ୍ତାମଳକ। ପ୍ରଚାର କରିଥିଲେ ସାମବେଦ ଏବଂ ଏହି ସାମବେଦର ଯେଉଁ ଅନ୍ତର୍ଗତ ମହାବାକ୍ୟ ଥିଲା ତତ୍ତ୍ୱମସୀ। ଉତ୍ତରାଞ୍ଚଳରେ ହିମାଳୟ ପାଦ ଦେଶରେ ଥିଲା ଜ୍ୟୋତିର୍ମଠ। ଆହା, ଆଶୀର୍ବାଦ କରୁଛନ୍ତି, ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ଜୀବ ସମୂହକୁ ଆଶୀର୍ବାଦ କରୁଛନ୍ତି। ସମସ୍ତଙ୍କ ଆତ୍ମା ପରମାତ୍ମାଙ୍କ ସହିତ ମିଳିବା, ମିଳନର ଯେଉଁ ମୋକ୍ଷ, ମୋକ୍ଷ ଅର୍ଥ କ'ଣ? ଭଗବାନଙ୍କ ସହିତ ଜୀବର ମିଳନ ହେଇଯିବ, ବ୍ରହ୍ମ ସହିତ ଜୀବର ମିଳନ ହେଇଯିବ। ଏ ତ ହେଉଛି ଶ୍ରୀକ୍ଷେତ୍ର, ଏଇଟା ହେଉଛି ବ୍ରହ୍ମ ତରଙ୍ଗ। ଏ ବ୍ରହ୍ମ ତରଙ୍ଗରେ ସମସ୍ତେ ଭାସୁଛନ୍ତି। ଶାସ୍ତ୍ର ସିଦ୍ଧାନ୍ତ ଦେଇଛନ୍ତି, ଦୋଳେତୁ ଦୋଳ ଗୋବିନ୍ଦମ ଚାପେତୁ ମଧୁସୂଦନମ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମର ପୁନର୍ଜନ୍ମ ନାହିଁ, ଇଏ ଜୀବ ପରମର ମିଳନ ହେଇଯାଇଛି। କିନ୍ତୁ ଭକ୍ତ କେବେ ପୁନର୍ଜନ୍ମ ନ ହେବା ପାଇଁ ଆଶା କରେ ନାହିଁ। ନନାକ ପୃଷ୍ଠମ ନ ଚ ପାରମେଷ୍ଟମ ନ ସାର୍ବଭୌମନ ନ ସାଧିପତ୍ୟମ ନ ଯୋଗ ସିଦ୍ଧି ଅପୁନର୍ଭବಂ ବା ବାଞ୍ଛନ୍ତି ତତ୍ପାଦ ରଜ ପ୍ରପନ୍ନା। ଏଠି ଯିଏ ଯେଉଁ ଭାବରେ ଆସିଛି, ସେ ସେ ଭାବ ନେଇକି ଯାଇଛି। କିଏ ମୋକ୍ଷ ପାଇଁ ଆସିଛି, ମୋକ୍ଷ ନେଇକି ଯାଇଛି। କିଏ କହିଛି ମୋର ପ୍ରଭୁ ମୋକ୍ଷ ଦରକାର ନାହିଁ, ମୋର ଚତୁର୍ବିଧା ମୁକ୍ତି ଦରକାର ନାହିଁ, ମୋର କେବଳ ଆପଣଙ୍କର ଚରଣାରବିନ୍ଦ ଦରକାର। ଭରତ କହୁଥିଲେ, ଅରଥ ନ ଧର୍ମ ନ କାମ ରୁଚି ଅର ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ ୟହ ବରଦାନ ନାନ।
ମୋର ଧର୍ମ, ଅର୍ଥ, କାମ, ମୋକ୍ଷ କିଛି ଦରକାର ନାହିଁ ପ୍ରଭୁ, କେବଳ ଜନ୍ମ ଜନ୍ମରେ ଆପଣଙ୍କର ଚରଣାରବିନ୍ଦ ଦରକାର। ଆଜି ସେଇ ଶଙ୍କରାଚାର୍ଯ୍ୟଙ୍କର ଅନୁଗତ ମାର୍ଗ ହୁଅନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତି ମାର୍ଗ ହୁଅନ୍ତୁ, ଜ୍ଞାନ ମାର୍ଗ ହୁଅନ୍ତୁ, ଭକ୍ତି ମାର୍ଗ ହୁଅନ୍ତୁ, ଯିଏ ଯୋଉ ମାର୍ଗରେ ଗଲା ଭଗବାନ।